ତ ହ୍ୟାଲୋ ଗାଇସ୍, ତ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଏଇ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ପ୍ରଥମେ ଆପଣ ସ୍କ୍ରିନ୍ ରେକର୍ଡିଂଟାକୁ ଦେଖନ୍ତୁ। ତ ଏଇ ଯୋଉ ସ୍କ୍ରିନ୍ ରେକର୍ଡିଂ ଗୋଟେ ଫେସବୁକ୍ ପେଜର ସ୍କ୍ରିନ୍ ରେକର୍ଡିଂ। ତ ଏଇ ଯୋଉ ଭିଡ଼ିଓ ଗୁଡ଼ା, ତ ସେଟା ହଉଛି କ'ଣ ନା ମୁଭି କ୍ଲିପ୍ ଗୁଡ଼ା ଏଠି ଅପଲୋଡ କରିଛି ଯାହାର ବି ଫେସବୁକ୍ ପେଜ୍। ତ ସିଏ ଆଉ କୋଉଠୁ କଣ୍ଟେଣ୍ଟ ଉଠେଇ ଆଣିକି ସିଏ ଏଇ ଫେସବୁକ୍ ପେଜରେ ଅପଲୋଡ କରିଛି। ମୁଭି କ୍ଲିପକୁ ଅପଲୋଡ କରି ସେ ଲାଖ ଲାଖରେ ଏଠି ଭ୍ୟୁ ଆଣିଛି। ତ ଲାଖ ଲାଖରେ ଭ୍ୟୁ ମାନେ ଆପଣ ଭାବିପାରୁଥିବେ ସେ କେତେ ଟଙ୍କା ଅର୍ନିଂ କରୁଥିବ ଫେସବୁକ୍। ତ ସିଏ ଜଷ୍ଟ ଫେସବୁକରେ କପି ପେଷ୍ଟ କରିକି କରିଛି, ମାନେ ଆଉ କୋଉଠୁ କଣ୍ଟେଣ୍ଟ ଉଠେଇଲା, ସେ ଫେସବୁକରେ ଆଣି ଅପଲୋଡ କଲା। ତ ଏଇ କାମ କରି ସେ 40ରୁ 50 ହଜାର ଟଙ୍କା ଇଜିଲି ଇନକମ୍ କରୁଛି। ଏଇଭଳିଆ ଆପଣମାନେ ବି ଅର୍ନିଂ କରିପାରିବେ ଜଷ୍ଟ କପି ପେଷ୍ଟ କାମ କରି। ତ ଏବେ ଏଇ କାମକୁ ବହୁତ ଲୋକ କରି ବହୁତ ହି ବଢିଆ ଅର୍ନିଂ କରୁଛନ୍ତି। ଗୋଟେ ପେଜ ନୁହେଁ, ଗୋଟେ ଲୋକଙ୍କର ପାଞ୍ଚ ଛଅଟା ପେଜରୁ ସିଏ ଭାବିପାରୁଥିବେ ସେ କେତେ ଟଙ୍କା ଅର୍ନିଂ କରୁଥିବେ। ତ ଆପଣମାନେ ବି ବହୁତ ହି ବଢିଆ ଅର୍ନିଂ କରିପାରିବେ ଯଦି ଆପଣ ଫେସବୁକରେ କପି ପେଷ୍ଟ କାମ କରିବେ। ତ ଗାଇସ୍, ଆପଣଙ୍କ ମନରେ କ୍ୱେଶ୍ଚେନ୍ ଆସୁଥିବ, ତ ଏଇଟା ତ ତାର ନିଜ କଣ୍ଟେଣ୍ଟ ନୁହେଁ, ସେ ଆଉ କୋଉଠୁ ଆଣିକି ଏଠି ଅପଲୋଡ କରିଛି, ତ କପିରାଇଟ୍ ତ ଆସୁଥିବ। ତ କପିରାଇଟ୍ ଆସିଲେ ଆମେ କେମିତି ଅର୍ନିଂ କରିବା? ତ ଫୁଲ ଡିଟେଲ ମୁଁ ଆଜି କହିବି କେମିତିକା ଆପଣମାନେ କପିରାଇଟକୁ ରିମୁଭ୍ କରିବେ, କୋଉଠୁ କଣ୍ଟେଣ୍ଟ ପାଇବେ ଯେମିତିକା କପିରାଇଟ୍ ଆସିବନି। ସବୁ ଏ ଭିଡ଼ିଓ ମାଧ୍ୟମରେ ମୁଁ କ୍ଲିୟର କରିବି ଆପଣମାନେ କୋଉଠୁ କଣ୍ଟେଣ୍ଟ ପାଇବେ, କେମିତି କପିରାଇଟ୍ କଣ ଆସିବ ନାହିଁ ଭିଡ଼ିଓ ଅପଲୋଡ କଲେ, କେମିତିକା ଏଡିଟିଂ ହବ, ସବୁ ପ୍ରୋସେସ ମୁଁ ଆଜି ଆପଣ ଭିଡ଼ିଓରେ କ୍ଲିୟର କରିବି। ଖାଲି ଆପଣ କ'ଣ କରିବାର ଅଛି ନା ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବାର ଅଛି। ତ ଗାଇଜ୍, ଆପଣମାନଙ୍କ ଭଲ ପାଇବା ଦ୍ୱାରା ଆମ ଚ୍ୟାନେଲରେ ପ୍ରାୟ 2000ରୁ ବି ଅଧିକା ମେମ୍ବର ଆସିକି ଯୋଡ଼ି ସାରିଛନ୍ତି। ଏଇଟା ଖାଲି ହେଇପାରିଛି ଆପଣଙ୍କ ଭଲ ପାଇବା ପାଇଁ। ତ ଏମିତିକା ଆପଣମାନେ ଭଲ ପାଇ ଦିଅନ୍ତୁ, ଯାହାଫଳରେ ଆମେ ଆହୁରି ଆପଣଙ୍କୁ ଭଲ ଭଲ କଣ୍ଟେଣ୍ଟ ଟିପ୍ସ ଆପଣଙ୍କୁ ପ୍ରୋଭାଇଡ କରିପାରିବେ। ତ ମୋର ଏଇଟା ଆଶା କି ଆପଣମାନେ ବହୁତ ହି ଶୀଘ୍ର 10K subscriber ବି କମ୍ପ୍ଲିଟ୍ କରିଦେବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟା ପସନ୍ଦ ଲାଗିବ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏଇ ଭିଡ଼ିଓରେ ଆମେ ଲାଇକ୍ ଟାର୍ଗେଟ ରଖିବା 100 ଲାଇକ୍। ତ ମୁଁ ଜାଣିଛି ଆପଣମାନେ କମ୍ପ୍ଲିଟ୍ କରିଦେବେ, ଏତିକି ମୋର ବିଶ୍ୱାସ ଅଛି ଆପଣଙ୍କ ଉପରେ। ତ ଆସନ୍ତୁ ଭିଡ଼ିଓକୁ ଏବେ ଷ୍ଟାର୍ଟ କରିବା। ତ ଗାଇସ୍, ଆପଣମାନେ ପ୍ରଥମେ କପି ପେଷ୍ଟ କଥା ବୁଝନ୍ତୁ। କପି ପେଷ୍ଟର ମାନେ କ'ଣ? ତ କପି ପେଷ୍ଟର ମାନେ ହେଉଛି କ'ଣ ନା ଆଉ କାହାର କଣ୍ଟେଣ୍ଟକୁ ଆଣିକି ଆମେ ଅପଲୋଡ କରିବା ଫେସବୁକରେ। ସେ ମୁଭି କ୍ଲିପ୍ ହେଇପାରୁ, ତେଲୁଗୁ ମୁଭି, ବଲିଉଡ ମୁଭି, ଯେକୌଣସି ମୁଭି ହେଇପାରୁ, କିମ୍ବା ଟିଭି ଶୋ ହେଇପାରୁ, କିମ୍ବା କିଛି ରିଆଲିଟି ଶୋ ହେଇପାରୁ, ତାର କ୍ଲିପ୍ ବି ଆପଣ ଆଣି ଏଠି ଅପଲୋଡ କରିପାରିବେ। ଯେକୌଣସି ଭିଡ଼ିଓ ଆପଣ ଏଠି ଆଣି ଅପଲୋଡ କରିପାରିବେ। ତ ମୁଁ ପ୍ରଥମରୁ କହିଛି, ୟୁଟ୍ୟୁବ ତୁଳନାରେ ଫେସବୁକରେ ବହୁତ ହି ଶୀଘ୍ର ଆପଣଙ୍କ ଭିଡ଼ିଓ, ଯଦି ଆପଣ କଣ୍ଟିନ୍ୟୁଅସଲି ଭିଡ଼ିଓ ଅପଲୋଡ କରିବେ, ସେଠି ବହୁତ ହି ଶୀଘ୍ର ଆପଣଙ୍କୁ ରେସ୍ପନ୍ସ ମିଳିବ, ଆପଣଙ୍କ ଭିଡ଼ିଓ ବି ଭାଇରାଲ ହେବାର ଚାନ୍ସ ଅଧିକା ଯିବ। ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଖନ୍ତୁ, ମୁଁ କପିରାଇଟ୍ ବି କେମିତି ହଟାଯିବ ଫୁଲ୍ ଡିଟେଲ ଆପଣଙ୍କୁ କହିବି। ତା ପୂର୍ବରୁ ଆମେ ଜାଣିନେବା କଣ୍ଟେଣ୍ଟ ଆମେ କୋଉଠୁ ଆଣିବା। ତ କଣ୍ଟେଣ୍ଟ ତ ଆଣିଲେ ସିନା ଆମେ ଭିଡ଼ିଓ ଅପଲୋଡ କରିବା। ତ କଣ୍ଟେଣ୍ଟ ପାଇଁ ଆପଣମାନେ ଯେକୌଣସି ସାଇଟ୍, ଯଦି ଆପଣ ମୁଭି ଅପଲୋଡ କରୁଛନ୍ତି, ଆପଣ ମୁଭି ଡାଉନଲୋଡ କରିପାରିବେ। ଯେକୌଣସି ବହୁତ ଗୁଡ଼ା ସାଇଟ୍ ଅଛି, ଆପଣ ମୁଭି ଡାଉନଲୋଡ କରିପାରିବେ। ତ ଆଉ ହେଉଛି କ'ଣ, ୟୁଟ୍ୟୁବରୁ ବି ଆପଣ ମୁଭି ସେଠୁ ଡାଉନଲୋଡ କରିକି ଫେସବୁକରେ ଅପଲୋଡ କରିପାରିବେ। ତ ୟୁଟ୍ୟୁବ ଦ୍ୱାରା ଯାଇପାରିବେ, ଆପଣ କୌଣସି ସାଇଟ୍ ଦ୍ୱାରା ଯାଇପାରିବେ। ଆଉ ଯଦି ଆପଣଙ୍କୁ ଆଉ କୋଉଠି କଣ୍ଟେଣ୍ଟ ମିଳୁଛି, ସେଠୁ ବି ଆପଣ ଯାଇପାରିବେ। ତ ବହୁତ ଗୁଡ଼ା ରାସ୍ତା ଅଛି ଆପଣଙ୍କ କଣ୍ଟେଣ୍ଟ ପାଇବା ପାଇଁ। ତ କିନ୍ତୁ ବହୁତ ଯେଉଁ ଲୋକ ରେଫର କରନ୍ତି ହେଉଛି ୟୁଟ୍ୟୁବ। ତ ୟୁଟ୍ୟୁବରେ ଆପଣ ଡାଇରେକ୍ଟ କିୱାର୍ଡକୁ, ଯେମିତିକି ଆପଣ ମୁଭି କ୍ଲିପକୁ ଅପଲୋଡ କରିବେ, ତ ମୁଭି କ୍ଲିପକୁ ଅପଲୋଡ କରିବା ପାଇଁ ସିମ୍ପଲ ଆପଣ କିୱାର୍ଡ ସର୍ଚ୍ଚ କରି ନିଜର ସେଠି ଆନ୍ସର ପାଇପାରିବେ। ତ ଯାହାଫଳରେ କ'ଣ ନା ଇଜିଲି ଆପଣ ସେଠି ପାଇପାରିବେ ୟୁଟ୍ୟୁବ ଜରିଆରେ। ତ ସେଥିପାଇଁ ବେଶୀ ଲୋକ ୟୁଟ୍ୟୁବକୁ ପ୍ରିଫର କରନ୍ତି। ତ କଣ୍ଟେଣ୍ଟ ଗଲା, କଣ୍ଟେଣ୍ଟ ତ ଆମ ପାଇଗଲେ। ତ ନେକ୍ସଟ ଯେଉଁ କାମ ଆସିଲା କ'ଣ ନା ଆମେ ତାକୁ କପିରାଇଟ୍ କେମିତିକା ତାକୁ ହଟେଇବା। ତ ବହୁତ ଲୋକଙ୍କର କ୍ୱେଶ୍ଚନ୍ ଥାଏ, ଆମେ କପିରାଇଟ୍ ତ ଭିଡ଼ିଓରେ ପଡ଼ିଯିବ ନା, ଆମେ ଅର୍ନିଂ କେମିତିକା କରିବା? ତ ଏଇ ଭିଡ଼ିଓ ଦେଖିଲା ପରେ ମୁଁ 100% କହୁଛି, ଆପଣ ମନରେ ଗୋଟେ ଇଚ୍ଛା ଜାଗୃତ ହବ ଆମେ ଫେସବୁକ୍ ପେଜ୍ ବନେଇବା। ତ ଯଦି ଆପଣ ଫେସବୁକ୍ ପେଜ୍ ବନେଇବାକୁ ଚାହୁଁଛନ୍ତି, ମୁଁ ଆ ପରେ ନେକ୍ସଟ ଭିଡ଼ିଓ ଯଦି ଆପଣମାନେ କମେଣ୍ଟ କରିବେ, ମୁଁ ନେକ୍ସଟ ଭିଡ଼ିଓ ବି ନେଇକି ଆସିବି ଫେସବୁକ୍ ପେଜ୍ କେମିତି ବନାନ୍ତି। ତ ଫୁଲ୍ ଡିଟେଲ ମୁଁ ସେଇ ଭିଡ଼ିଓରେ ଏକ୍ସପ୍ଲେନ୍ କରିବି। ତ ଏ ଭିଡ଼ିଓରେ କହିଲେ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ତ ଟପିକ୍ ଆମର ଥିଲା କ'ଣ ନା କେମିତି ଆମେ କପିରାଇଟ୍ ରିମୁଭ୍ କରିବା। ତ ଆମେ କ'ଣ ୟୁଟ୍ୟୁବରୁ କଣ୍ଟେଣ୍ଟ ଉଠେଇବା, ତ ସେଥିପାଇଁ ଡାଇରେକ୍ଟଲି ଆମେ ୟୁଟ୍ୟୁବରୁ କପିରାଇଟ୍ ରିମୁଭ୍ କରିକି ଆଣିବା। କେମିତି କରିବା ସେଟା ମୁଁ ଆପଣଙ୍କୁ ଫୁଲ୍ ଡିଟେଲ କହିବି। ତ ଆପଣଙ୍କୁ ସିମ୍ପଲ ୟୁଟ୍ୟୁବ ଉପରେ କ୍ଲିକ୍ କରିବାର ଅଛି। ୟୁଟ୍ୟୁବରେ କ୍ଲିକ୍ କଲା ପରେ ଯେମିତି ଆମର ସର୍ଚ୍ଚ ଉପରେ କ୍ଲିକ୍ କରିବାକୁ ପଡ଼ିବ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ କିୱାର୍ଡ ଆପଣଙ୍କୁ ସର୍ଚ୍ଚ କରିବାର ଅଛି, ଯେମିତିକା ମୋତେ ମୁଭି କ୍ଲିପ୍ ସର୍ଚ୍ଚ କରିବାର ଅଛି। ମୁଭି କ୍ଲିପ୍କୁ ସର୍ଚ୍ଚ କଲା ପରେ ଦେଖନ୍ତୁ, ବହୁତ ଗୁଡ଼ା ଏଠି ମୁଭି କ୍ଲିପ୍ ଆପଣଙ୍କୁ ଶୋ କରିବ। ତ ଏଇ ଯେଉଁ ମୁଭି କ୍ଲିପ୍ ଗୁଡ଼ା, ଏଇଠି ବହୁତ ଜଣ ଭୁଲ କରନ୍ତି, ଏଇଠୁ ଡାଇରେକ୍ଟ ସେମାନେ ଡାଉନଲୋଡ କରନ୍ତି। ତ ଏଇଟା ହିଁ ସବୁଠୁ ବଡ଼ ଭୁଲ। ଯଦି ଆପଣ ଏଇ ଡାଇରେକ୍ଟ ଯେଉଁଟା ଶୋ କଲା ଆପଣଙ୍କୁ, ସେଇଟାକୁ ଡାଉନଲୋଡ କଲେ ସେଟା ଆପଣଙ୍କ କପିରାଇଟ୍ ଆସିଯିବ। ତ ଏଇଠି ଗୋଟେ ଆପଣଙ୍କୁ ଟ୍ରିକ୍ ଲଗେଇବାକୁ ପଡ଼ିବ। ତ ଆପଣଙ୍କୁ ଯେଉଁ ଦେଖାଯାଉଛି ଥ୍ରୀ ଡଟ୍ ଆପଣଙ୍କୁ ଦେଖାଯାଉଥିବ, ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବାର ଅଛି। ତ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଫିଲ୍ଟର ଅପସନ୍ ଆସିବ। ଫିଲ୍ଟର ଉପରେ କ୍ଲିକ୍ କରିଦେବେ। ଫିଲ୍ଟର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସିମ୍ପଲ ଯେଉଁ କ୍ରିଏଟିଭ କମନ୍ ଲେଖାଯାଇଛି, ସେ କ୍ରିଏଟିଭ କମନ୍ ଉପରେ କ୍ଲିକ୍ କରି ଆପ୍ଲାଏ କରିଦେବେ। ତ ସେଟା ଆପ୍ଲାଏ କଲା ପରେ ଆପଣଙ୍କୁ ଯେତିକ ବି ଭିଡ଼ିଓ ଆପଣଙ୍କୁ ତାପରେ ଶୋ କରିବ, ସେଟା ସବୁ ନୋ କପିରାଇଟ୍ ଭିଡ଼ିଓ।
ତ ଯାହାଫଳରେ ଆପଣ ଡାଇରେକ୍ଟଲି ସେ ଭିଡ଼ିଓକୁ ଡାଉନଲୋଡ୍ କରି ପକେଇ ପାରିବେ, ଏଠି ଆପଣଙ୍କୁ କପିରାଇଟ୍ ଆସିବ। ତ ଏଇଟା ତ ଗଲା ଆମେ କପିରାଇଟ୍ କେମିତି ରିମୁଭ୍ କରିବା। କପିରାଇଟ୍ ରିମୁଭ୍ କରିସାରିଲା ପରେ ଆପଣ ଟୋଟାଲ ଉପରେ ସେଫ୍ ରହିବାକୁ ଚାହୁଁଛନ୍ତି, ତାହେଲେ ଆମକୁ ଟିକେ ଏଠି ଏଡିଟିଂ କରିବାକୁ ପଡ଼ିବ। ଏଡିଟିଂ ପାଇଁ ଆପଣମାନେ ସିମ୍ପଲ କାଇନ୍ ମାଷ୍ଟର ହଉ, କୌଣସି ବି ଆପ୍ଲିକେସନ ଦ୍ୱାରା ଆପଣ ଏଠି ଏଡିଟ୍ କରିପାରିବେ। ସିମ୍ପଲ ଯଦି ଆପଣ ଚାହୁଁଛନ୍ତି, ସେଠି ମେମ୍ସ ଏକା ଲଗେଇ ପାରିବେ, କୌଣସି ପ୍ରକାର ସେଠି କମେଡି ଆଇଟମ୍ ବି ଲଗେଇ ପାରିବେ। ତ ଆପଣଙ୍କ ଇଚ୍ଛାରେ ଆପଣ ସେଠି ଏଡିଟିଂ କରିପାରିବେ। ଏଇ ଭିଡ଼ିଓରେ ଆମେ ଜାଣିଲେ କୋଉଠୁ କଣ୍ଟେଣ୍ଟ ପାଇବା, କେମିତି କପିରାଇଟ୍ ହଟେଇବା। କପିରାଇଟ୍ ହଟେଇ ସାରିଲା ପରେ ଆମେ ତାକୁ ଏଡିଟ୍ କରିବା। ଏଡିଟ୍ କରିସାରିଲା ପରେ ଆମେ ତାକୁ ଫେସବୁକ୍ ପେଜରେ ନେଇକି ଅପଲୋଡ କରିବା। ତ ଆଉ ଗୋଟେ ଇନଫର୍ମେସନ ଦେବାକୁ ଚାହୁଁଛି ଆପଣଙ୍କୁ, ଯଦି ଆପଣ ମୁଭି କ୍ଲିପ୍ ଅପଲୋଡ କରିବାକୁ ଚାହୁଁଛନ୍ତି, ମୁଭି କ୍ଲିପ୍ ଅପଲୋଡ କଲେ ଆପଣ ଦୟାକରି ଯୋଉ ଟାଇଟେଲ ଡେସ୍କ୍ରିପସନରେ ଆପଣ ପ୍ଲିଜ ମୁଭିର ନାଁ ଦିଅନ୍ତୁ। ଯାହାଫଳରେ କ'ଣ ନା ମୁଭିର ନାଁ ଦେଲେ ସେ ଡାଇରେକ୍ଟ ଅଡିଏନ୍ସ ମାନେ ମୁଭିକି ଦେଖିବାକୁ ପଳେଇଯିବେ। ଆପଣ ମୁଭିର ନାଁ ଦିଅନ୍ତୁନି, ଆପଣ ସେଠି ଗୋଟେ କିଛି ଅଲଗା କିୱାର୍ଡ ଦେଇକି ଆପଣ ଭିଡ଼ିଓକୁ ଅପଲୋଡ କରନ୍ତୁ। ତ ଏଇଟା ଥିଲା କେମିତି ଆପଣ କପି ପେଷ୍ଟ କରି କିଛି ବି କାମ କରିବେନି, ଜଷ୍ଟ କପି ପେଷ୍ଟ କରି ବହୁତ ହି ବଢିଆ ଅର୍ନିଂ କରିପାରିବେ, ସେଟା ଆପଣ ଭାବି ପାରୁନଥିବେ କପି ପେଷ୍ଟ କଲେ ଏତେ ଟଙ୍କା ଅର୍ନିଂ ହେଇପାରିବ। ତ ଯଦି ଆମେ ଏଇ ଭିଡ଼ିଓକୁ ଏଣ୍ଡ କରିବା, ଜୟ ଜଗନ୍ନାଥ।